ନାବାର୍ଡ଼ର AGM ଅଛନ୍ତି, ରିଟାୟାର୍ଡ଼ AGM ଅଛନ୍ତି। ସେ ସିମଳାରୁ ରିଟାୟାର୍ଡ଼ ହେଲେ। 2022 ପରେ ଏସବୁ ଜିନିଷ ଡିଷ୍ଟର୍ବାନ୍ସ ଚାଲିଛି। ମୋତେ ସନ୍ଦେହ ଲାଗୁଛି ଯେ ତାଙ୍କ ଘର ଭାଇ ଭଉଣୀ ବାପା ମାଆଙ୍କ ପ୍ରରୋଚନାରେ ଏସବୁ ଜିନିଷ କରାହେଉଛି। 2.5 ବର୍ଷ ହେଲାଣି ଆମର DV case ଚାଲିଛି। ତାଙ୍କ ଘର ଲୋକ ଆସିକି ମୋତେ ଘରେ ବାଡ଼ାପିଟା କରିକି ଯାଇଥିଲେ, ସେଥିପାଇଁ ଘରେ ଆମର DV case ଚାଲିଛି ଆଉ ମେଣ୍ଟେନାନ୍ସ କେସ୍ ଚାଲିଛି। ଏଇଭଳିଆ ଅବସ୍ଥାରେ ଆମେ ଏବେ ଅଛୁ। ଆମକୁ ସୁରକ୍ଷା କିଏ ସେ ଦେବ? ଗୋଟେ ନାରୀର ସମ୍ମାନ ମାନେ ଆମେ ରହିବା ପାଇଁକା ଆମକୁ କୌଣସି ଗୋଟେ 60 ଇୟର୍ ହେଲା ପରେ ସିନିୟର ସିଟିଜନ୍ ପାଇଁକା ତାଙ୍କ ଆଗରେ ଭଙ୍ଗା ହେଉଛି। ସିନିୟର ସିଟିଜନ୍ ନିଜେ ଭାଙ୍ଗୁଛି, ତାଙ୍କ ଭାଇ ଭାଙ୍ଗୁଛନ୍ତି, କେହି ପୋଲିସ ତାଙ୍କ ପାଇଁ କିଛି କରିନାହାନ୍ତି।
ସବୁ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଇଛି। ତାଙ୍କ ଘରୁ ଯିବା ଷ୍ଟାର୍ଟ ହେଲା, ଘରେ ଝଗଡ଼ା ହେବା ଷ୍ଟାର୍ଟ ହେଲା। ଆମେ ବହୁତ ବୁଝିବାକୁ ଟ୍ରାଏ କଲୁ କି ବାବା କ'ଣ ହେଇଛି, କାହିଁ ଏମିତି ମାନେ ଚାଲିଛି, ଘରେ ପାଟିତୁଣ୍ଡ ଚାଲିଛି। ଆମେ ମ୍ୟୁଚୁଆଲି ସର୍ଟ କରିବାକୁ ଟ୍ରାଏ କଲୁ। ତାପରେ ସେ କିଛି କହିଲେନି, କହିଲେ ମୁଁ ତମ ସାଙ୍ଗରେ ମୋତେ ଭଲ ହିଁ ଲାଗୁନି, ମୁଁ ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହିଁ କରିବାକୁ ଚାହୁଁନି।
ନିଜ ଘରେ ସୁରକ୍ଷିତ ନୁହନ୍ତି ସ୍ତ୍ରୀ ଓ ପିଲା। ଏକଥା ଆମେ କାହିଁକି କହୁଛୁ ଯେ ଲିଙ୍ଗରାଜ ବିହାର ଯେଉଁ ଅଞ୍ଚଳ ରହିଛି, ଏୟାରପୋର୍ଟ ଥାନା ଅଞ୍ଚଳରେ ଲିଙ୍ଗରାଜ ବିହାର ରହିଛି ଏବଂ ଯେଉଁ ଆପାର୍ଟମେଣ୍ଟ ରହିଛି ବା ଘର ରହିଛି, ଘରେ ଯେ ନିଜ ସ୍ତ୍ରୀ ରହିଛନ୍ତି, ପରିବାର ଲୋକ ରହିଛନ୍ତି, କିନ୍ତୁ ଯେତେବେଳେ ସ୍ୱାମୀଙ୍କ ସହିତ କେସ୍ ଚାଲିଛି, ଗତ 3 ବର୍ଷ ହେଲାଣି କେସ୍ ଚାଲିଛି, କିନ୍ତୁ ସେତେବେଳେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଘରେ ପୁରେଇ ଦେଉନାହାନ୍ତି, ଘର ବାହାର କରୁଛନ୍ତି ଏବଂ ଯାହାଦ୍ୱାରା ପୁରା ରାତି ସାରା ସ୍ତ୍ରୀ ଘର ବାହାରେ ଛିଡ଼ା ହେଇଥିଲେ ଏବଂ ରହିଥିଲେ। ଏବଂ ପୁରା ଘଟଣା ଯଦି କହିବା, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ କବାଟ ଖୋଲିବେ ମିଡ଼ିଆ। ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ପରିବାର ଲୋକେ ଏବଂ ଦେଖେଇବି ପୁରା ଯେତେବେଳେ ଆପଣ କାହିଁକି କବାଟ ଏ ଯେଉଁ ଦେଇଛନ୍ତି ବନ୍ଦ କରିଛନ୍ତି ଏବଂ କବାଟ ଆଗରେ ଏ ଯେଉଁ ସୋଫା ଗୁଡ଼େ କାହିଁକି ରଖିଛନ୍ତି, ଚେୟାର ଗୁଡ଼େ କାହିଁକି ରଖିଛନ୍ତି?
ସାର୍, ମୋର କାଲି ପୋଲିସ ନିଜେ IIC sir ଆସିଥିଲେ। ତାଙ୍କରି ଆଗରେ ମୋ ହଜବେଣ୍ଡ, ତାଙ୍କର ଦୁଇ ଭାଇ, ସେମାନେ ଆସି ସବୁ ଭଙ୍ଗାତଡ଼ା, ମାନେ ମେନ୍ ଗେଟ୍ଠୁ ଆରମ୍ଭ କରି ଉପର ଛାତ ଗେଟ୍ ପର୍ଯ୍ୟନ୍ତ ମେନ୍ ଡୋର୍ର ଗ୍ରିଲ୍ ବି ଭାଙ୍ଗି ଦେଇକି ଯାଇଛନ୍ତି। ମୋ ମାନେ ତାର ଆଉ କିଛି ଠିକ୍ କରିପାରିନି ଗେଟ୍। ତା ପାଇଁ ରାତିରେ ଚାବି ଗୁଡ଼େଇକି ମୁଁ ରଖିକି ଏଇଭଳିଆ ଅବସ୍ଥାରେ ମୁଁ ରାତିଟା କଟେଇଛି। ମୋତେ IIC ସାର୍ଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି ମୋତେ ସାର୍ ସୁରକ୍ଷା ଦିଆଯାଉ। କୌଣସି ଜିନିଷ ସେ କିଛି ଇଏ କଲେନି। ଆମେ ଏଇଭଳିଆ ହେଇକି ରହିଛୁ ରାତିରେ।
ମ୍ୟାଡ଼ାମ୍, ଘଟଣା କ'ଣ ରହିଥିଲା? କାହିଁକି ଆପଣଙ୍କ ସ୍ୱାମୀଙ୍କ ସହିତ ଏମିତି ଡିଷ୍ଟର୍ବାନ୍ସ ଚାଲିଛି? କ'ଣ ଘଟଣା ପ୍ରକୃତରେ?
28 ବର୍ଷ ମାନେ 2022ରେ ସେ ରିଟାୟାର୍ଡ଼ ହେଲେ। ସିଏ ନାବାର୍ଡ଼ର AGM ଅଛନ୍ତି, ରିଟାୟାର୍ଡ଼ AGM ଅଛନ୍ତି। ସେ ସିମଳାରୁ ରିଟାୟାର୍ଡ଼ ହେଲେ। 2022 ପରେ ଏସବୁ ଜିନିଷ ଡିଷ୍ଟର୍ବାନ୍ସ ଚାଲିଛି। ଯେତେବେଳେ ରିଟାୟାରମେଣ୍ଟ ପଇସା ପାଇଲେ ସବୁ, ତାପରେ ଆସ୍ତେ ଆସ୍ତେ ଜିନିଷ ଟିକେ ଟିକେ କଥାରୁ ଗଣ୍ଡଗୋଳ ହେବା, ତାଙ୍କ ବିହେଭିଅର୍ ଚେଞ୍ଜ ହେବା, ଘରୁ ସବୁ ପଇସା ପତ୍ର ନେଇକି ଲୁଚେଇବା, ଘରେ ପଇସା ନ ଦେବା, ମାନେ ବାହାରୁ କୌଣସି ଫୋନ୍ ଯଦି ଆସିବ ସେ ଲୁଚେଇକି କଥାବାର୍ତ୍ତା ହେବା।
କ'ଣ ଆପଣ ସନ୍ଦେହ କ'ଣ କରୁଛନ୍ତି?
ମୋତେ ସନ୍ଦେହ ଲାଗୁଛି ଯେ ତାଙ୍କ ଘର ଭାଇ ଭଉଣୀ ବାପା ମାଆଙ୍କ ପ୍ରରୋଚନାରେ ଏସବୁ ଜିନିଷ କରାହେଉଛି। ଆମେ ତିନି
କଥା ହୁଏ, ଅନେକ କଥା ଦେଖାଯାଏ, କଥା ସ୍ତ୍ରୀଙ୍କ ସହିତ ହୁଏ, ସ୍ତ୍ରୀଙ୍କୁ ଆଭଏଡ଼ କରନ୍ତି, କିନ୍ତୁ ନିଜ ପିଲାମାନଙ୍କୁ ଆଭଏଡ଼ କରିବା ଏ କଥା କାହିଁକି ଆସୁଛି?
ସେ କଥା ଆସୁଛି କି ଆମ ତିନି ଜଣ ତାଙ୍କ ଲାଇଫରୁ ହଟିଗଲେ ପୁରା ବିଲ୍ଡିଂ, ଘର, ପଇସା, ସମ୍ପତ୍ତିର ମାଲିକ ସେମାନେ ହେବେ। ସେ ଯେତିକି ଦିନ ବଞ୍ଚିବେ, ଯାହା କରିବେ, ସେ ତାର ଉପଯୋଗ ସିଏ କରିବେ। ଆମେ ତିନି ଜଣ ତାଙ୍କ ମାଇଣ୍ଡରୁ ହଟିଯିବୁ। ଆମେ ତିନି ଜଣ ଯାକ।
ବର୍ତ୍ତମାନ କ'ଣ ଘଟଣା ହେଲା? ଆପଣ ଯାଇଥିଲେ କୋଉଠିକି, କାହିଁକି ଆସିଲା ପରେ କ'ଣ ଘଟଣା ହେଲା?
ଆମେ ଯାଇ 3 ବର୍ଷ ହେଲାଣି ସେ ଛାଡ଼ିକି ଆମକୁ ଯାଇଛନ୍ତି। ତାଙ୍କ ଘରେ ରହୁଛନ୍ତି, ତାଙ୍କ ଭାଇ ଭଉଣୀଙ୍କ ପାଖରେ। ଭୀମଟାଙ୍କିରେ ତାଙ୍କ ଘର, 6 ନମ୍ବର। ସମସ୍ତେ ଅଛନ୍ତି ତାଙ୍କର ଭାଇ ଭଉଣୀ। ସେ ଯେହେତୁ 2.5 ବର୍ଷ ହେଲାଣି ଆମର DV case ଚାଲିଛି। ତାଙ୍କ ଘର ଲୋକ ଆସିକି ମୋତେ ଘରେ ବାଡ଼ାପିଟା କରିକି ଯାଇଥିଲେ, ସେଥିପାଇଁ ଘରେ ଆମର DV case ଚାଲିଛି ଆଉ ମେଣ୍ଟେନାନ୍ସ କେସ୍ ଚାଲିଛି ଆଉ ଇଞ୍ଜେକ୍ସନ୍ ବି ଚାଲିଛି। କାହିଁକି ଚାଲିଛି ନା କହିଲେ ତୁମ ତିନି ଜଣଙ୍କୁ ଘରୁ ବାହାର କରିଦେବି, ମୋ ଭାଇ ଭଉଣୀଙ୍କ ନାଁରେ କରିଦେବି ଘର, ତୁମକୁ ଏଠି ରହିବାକୁ ଦେବିନି, ତୁମ ନାଁରେ ଗାଁ ହାଇଦ୍ରାବାଦରେ ଘର ଅଛି, ତୁମେ ସେଠି ଯାଇକି ରହିବ। ଏଇସବୁ ଜିନିଷ କାରଣରୁ ଯେତେବେଳେ ପଇସା ପତ୍ର ନଦେଲେ, ମୁଁ ମେଣ୍ଟେନାନ୍ସ କେସ୍ ଫାଇଲ୍ କରିଛି, DV case. ତାଙ୍କ ଘର ବାଡ଼ାପିଟା କରିକି ଯାଇଛନ୍ତି। ମୋ ପାଖରେ ସବୁ ପ୍ରୁଫ୍ ବି ଅଛି, ସବୁ କରିଛି, DV case କରିଛି। ସେ ମୁଁ ଯାଇଥିଲି 2 ମାସ ହେଲା, ପୁଅର କାମ ଥିଲା ହାଇଦ୍ରାବାଦରେ। ମୁଁ ସେଥିପାଇଁ ହାଇଦ୍ରାବାଦରୁ ଆସିଲା ବେଳକୁ ସିଏ ତା ପୂର୍ବରୁ କ'ଣ କରିଛନ୍ତି, ସବୁ ଲକ୍ ଭାଙ୍ଗିକି, ଘର ଲକ୍ କାଟିକି ଘର ଭିତରେ ପଶିକି 2 ଦିନ 3 ଦିନ ହେଲା ଥିଲେ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ହଠାତ୍ କି ସିଏ କ'ଣ କଲେ, ଆଉ ଗେଟ୍ ଖୋଲିଲେନି। ଗେଟ୍ ଖୋଲିଲେନି। ମୁଁ 112 କଲ୍ କଲି, ପୋଲିସ ଆସିଲେ। ପୋଲିସ କଥା କହିଲେ, ମୋ ଘର ମୁଁ ଛାଡ଼ିବିନି ତୋତେ, ତୁ ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା, ତୋ ଛୁଆଙ୍କୁ ନେଇକି ତୁ ଯୁଆଡ଼େ ଯାଉଛୁ। 10:30, 11ଟା ପର୍ଯ୍ୟନ୍ତ ଆମକୁ ପୋଲିସ ସେଠି ରାତିରେ ଏୟାରପୋର୍ଟ ଥାନାରେ ଆମକୁ ବସେଇଲେ। ତାଙ୍କୁ ବି ସିଏ ବି ଗଲେ। ମୁଁ ଗଲା ପରେ ସେଠି କହିଲେ, ଆଉ ତମେ ତାଙ୍କୁ 3ଟା ଫ୍ଲୋର୍, ତାଙ୍କୁ ଗୋଟେ ଘର ତାଙ୍କୁ ଦିଅ, ସେମାନେ ଆଟଲିଷ୍ଟ ରାତିଟା ରହିବେ ତ କେଉଁଠି। ନା, ମୁଁ ତାଙ୍କୁ ଦେବିନି ଟୋଟାଲ୍। ତାପରେ କଲା ପରେ ସେଠୁ IIC କହିଲେ, ଆଉ ଏଇଟା ସିଭିଲ୍ ମ୍ୟାଟର୍, ଆମେ ଏଥିରେ ପଶିବୁନି, ତୁମର ଯାହା କରିବାର ଅଛି କର। ସେଠୁ ଆମେ କ'ଣ କଲୁ, ଆସିକି ମୁଁ ବାଧ୍ୟ ହେଇକି ତାଲା କାଟିକି ଘର ଭିତରକୁ ଆସିଲି। 11ଟା 11:30 ରାତିରେ ଘର ଭିତରକୁ ଆସିଲି। ଆସିଲା ପରେ ସେମାନେ ତାଙ୍କର ଗଲେ। କାଲି ସଡ଼ନଲି IIC ନିଜେ ତାଙ୍କର ପୁରା ଟିମ୍ ସହିତ ଆସିକି ମୋତେ କହିଲେ କି ତମେ ଗେଟ୍ ଖୋଲ, ମେନ୍ ଗେଟ୍। ମୁଁ କହିଲି, କ'ଣ ପାଇଁ ସାର୍? ଆପଣ ତ କାଲି ଆମେ 10:30, ଆମେ 2 ଦିନ ହେଲାଣି ହାଇଦ୍ରାବାଦରୁ ଆସିଛୁ, ନ ଖାଇ ନ ପିଇକି 10:30 ପର୍ଯ୍ୟନ୍ତ ଥାନାରେ ବସିଲୁ। ଆପଣ କହିଲେ ଏଇଟା ସିଭିଲ୍ ମ୍ୟାଟର୍, ଆମେ କିଛି ସଲ୍ଭ କରିପାରିବୁନି, ତାହେଲେ ଆପଣ କ'ଣ ପାଇଁ ଆସିଛନ୍ତି ମୋତେ କୁହନ୍ତୁ। ନା, କାହିଁକି ବୁଢ଼ା ଲୋକ କାହିଁ ଘରକୁ ଛାଡ଼ିଲାନି? ମୁଁ କହିଲି, ସାର୍, ତାଙ୍କର ତ ସମସ୍ତେ ଅଛନ୍ତି। ମୋତେ ଯେଉଁ ରାତିରେ ମୁଁ ଏତେ କହିବା ସତ୍ତ୍ୱେ ବି ମୋ ପାଇଁ କୌଣସି କ'ଣ ନ୍ୟାୟ ନାହିଁ? ଆମେ ରାତିରେ କୁଆଡ଼େ ଯାଇଥାନ୍ତୁ? ସେଥିପାଇଁ ବାଧ୍ୟ ହେଇକି ଖୋଲି ଏ ଗେଟ୍ କାଟିକି ମୁଁ ଘରକୁ ଆସିଲି। କିନ୍ତୁ ତାଙ୍କର ତ ସମସ୍ତେ ଅଛନ୍ତି, ସେ ତ 3 ବର୍ଷ ହେଲାଣି ମୋତେ ଛାଡ଼ି ଦେଇକି ଯାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଲିନି। ନା ନା, ତାଙ୍କ ଘର ତୁମେ କାହିଁକି ଛାଡ଼ିବନି? ଏମିତି ବହୁତ ପାଟିତୁଣ୍ଡ ହେଲା। ଆଇଆଇସିଙ୍କ ପୁରା ଟିମ୍ ସାମ୍ନାରେ ମୋ ହଜବେଣ୍ଡ କ'ଣ କଲେ, ତାଙ୍କ ଦୁଇ ଭାଇ ସହିତ ଗ୍ୟାରେଜ ଭିତରେ ପଶିକି ଲୁହା ରଡ଼୍ ଆଣିକି, ସବୁ CCTV footage ବି ଅଛି, ଆସିକି ଘର ଭିତରେ ଧକ୍କା ମାରିକି ଗେଟ୍ ଭାଙ୍ଗିକି IIC ମାରିବାକୁ ଇଏ ମୋ ଘରୁ ବାହାର। ତାପରେ ମୁଁ ସେଠି ଯଦି ବି ତୁମେ ଏଇସବୁ ଜିନିଷ କଲ, IIC ନିଜେ ଆସିଥିଲେ, କୌଣସି ଏଭିକ୍ସନ୍ ନୋଟିସ୍ ନେଇକି ଆସିଥିଲେ କି କୌଣସି କୋର୍ଟରୁ ଅର୍ଡ଼ର ଆଣିକି ଆସିଥିଲେ କି? ଏଇଟା ଯେମିତି ଲାଗୁଛି ଯେ ପୋଲିସ ଆମକୁ କ'ଣ ସୁରକ୍ଷା ଦେବ? କାଲି ଲାଗିଲା ଯେ ଯେମିତି ଗୁଣ୍ଡାଗର୍ଦି କରିକି ଜବରଦସ୍ତି ଆମ 3 ଜଣଙ୍କୁ ଘରୁ ବାହାର କରିବା ପାଇଁ କାଲିର ଏ ପ୍ଲାନ୍ ଥିଲା। ଆଉ ଗେଟ୍ ବି ଭଙ୍ଗା ହେଇଛି। ଏଇଭଳିଆ ଅବସ୍ଥାରେ ଆମେ ଏବେ ଅଛୁ। ଆମକୁ ସୁରକ୍ଷା କିଏ ସେ ଦେବ? ଗୋଟେ ନାରୀର ସମ୍ମାନ, ମାନେ ଆମେ ରହିବା ପାଇଁକା ଆମକୁ କୌଣସି ଗୋଟେ 60 ଇୟର୍ ହେଲା ପରେ ସିନିୟର ସିଟିଜନ୍ ପାଇଁକା ତାଙ୍କ ଆଗରେ ଭଙ୍ଗା ହେଉଛି, ସିନିୟର ସିଟିଜନ୍ ନିଜେ ଭାଙ୍ଗୁଛି, ତାଙ୍କ ଭାଇ ଭାଙ୍ଗୁଛନ୍ତି, କେହି ପୋଲିସ ତାଙ୍କ ପାଇଁ କିଛି କରିନାହାନ୍ତି। ପୁଅ ରେକର୍ଡ଼ କରୁଥିଲା ବୋଲି ତାଠୁ ଫୋନ୍ ଛଡ଼େଇ ତମ 3 ଜଣଙ୍କୁ ଆରେଷ୍ଟ କରିବି, କାହିଁକି ରେକର୍ଡ଼ ବନ୍ଦ କର, ସବୁ ଇଏ କର, ମାନେ ଯେତିକି ଭାଷା ଖରାପ ଭାଷା ନିଜେ କହିଛନ୍ତି, ସବୁ ଜିନିଷ ଫୁଟେଜ୍ ଅଛି ଆଜ୍ଞା। ଆପଣ ସବୁ ଜିନିଷ ନେଇକି ଦେଖନ୍ତୁ କ'ଣ ଆମ ସହିତ କାଲି ହେଇଛି ଆଉ ଆମ ଘର ଭିତରେ କେଉଁ ଅବସ୍ଥାରେ ଆମେ ଏବେ ଅଛୁ।
ଆପଣ କହୁଛନ୍ତି ଆପଣ ପୋଲିସ ପାଖକୁ ଯାଇଥିଲେ ନ୍ୟାୟ ଦେବାକୁ, କିନ୍ତୁ ପୋଲିସ ଆପଣଙ୍କ ଉପରେ ବି ଓଲଟା ଚାପ ପକାଉଛି। କେଉଁ ପୋଲିସ, କ'ଣ ଘଟଣା?
ହଁ, ଏୟାରପୋର୍ଟ ଥାନା CP IIC ଅଛନ୍ତି ତାଙ୍କର ରବୀନ୍ଦ୍ରନାଥ ମେହେର। ରବୀନ୍ଦ୍ରନାଥ ମେହେର ନିଜେ କାଲି ଆସିକି ତାଙ୍କରି ଉପସ୍ଥିତିରେ ଲେଡ଼ି ପୋଲିସଙ୍କ ସହିତ ସମସ୍ତେ 8-10 ଜଣ ଆସିଥିଲେ। ତାଙ୍କ ସାମ୍ନାରେ 3 ଭାଇ ଯେଉଁ କାମ କାଲି ଭାଙ୍ଗି ଭୁଙ୍ଗିକି ଗଲେ, କେତେ ଦୂର ଏଇଟା ଆମକୁ ନ୍ୟାୟ ମାନେ ଆମକୁ ପୋଲିସ ଦେବ, ସେଟା ସମାଜ ଦୁନିଆ ସେଟା ସେ କହିବ।
ବର୍ତ୍ତମାନ କ'ଣ ଆପଣ କରିବେ? ଆପଣ କେଉଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇବେ ନା ଲିଖି ଜଣେଇଛନ୍ତି ନା ଲିଖିତ ଅଭିଯୋଗ କରିବେ ତାଙ୍କ ନାଁରେ?
ମୁଁ ତ ଅଭିଯୋଗ କରିବି। ମୁଁ ନିଶ୍ଚୟ ମୋ ନିଜର ସେଫ୍ଟି ପାଇଁ, ମୋ ପିଲାଙ୍କ ସେଫ୍ଟି ପାଇଁ ମୁଁ ନିଶ୍ଚୟ ଅଭିଯୋଗ କରିବି ଆଉ ମୋତେ ନ୍ୟାୟ ଦିଆଯାଉ। ଗୋଟେ ନାରୀର ଗୋଟେ ତାର ବଞ୍ଚିବାର ବି ଅଧିକାର ଅଛି। କୌଣସି ସିନିୟର ସିଟିଜନ୍ ହେଲା ବୋଲି, ସିନିୟର ସିଟିଜନ୍ ସିଏ, ମୁଁ କ'ଣ ତାଙ୍କ ସ୍ତ୍ରୀ, ମୋର କ'ଣ କୌଣସି ଘରେ ଅଧିକାର ନାହିଁ? ତାପରେ କୋର୍ଟରେ କେସ୍ ଚାଲିଛି, କେଉଁ ହିସାବରେ ଗୋଟେ ନିଜେ ପୋଲିସ ଖାଲି ହେଇଥାନ୍ତେ, ନିଜେ IIC ନିଜେ ଆସିକି ତାଙ୍କ ଉପସ୍ଥିତିରେ ଯଦି ଏଇଭଳିଆ ହେଇପାରୁଛି, ତାହେଲେ କ'ଣ ଆମ ପରିବାର ସୁରକ୍ଷା କିଏ ଦେବ, ସେଟା ଆପଣମାନେ କୁହନ୍ତୁ।
ପୁଅ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଆପଣ ନିଜ ବାପାଙ୍କ ସହିତ, ବାପା ଆପଣଙ୍କ ନାଁରେ ଥାନାରେ ଏତଲା ଦେଉଛନ୍ତି, ମିଛ ମାମଲା କହୁଛନ୍ତି, ଆପଣ କହୁଛନ୍ତି ମିଛ ମାମଲା ଦେଉଛନ୍ତି ଆପଣଙ୍କୁ ଆରେଷ୍ଟ କରିବା ପାଇଁ। ବାପ ପୁଅର ଗୋଟେ ଆଫେକ୍ସନ୍ ଥାଏ, ଭଲ ପାଇବା ଥାଏ, ତାହେଲେ କେଉଁଠି ଏମିତି କମି ରହିଲା?
ଆଜ୍ଞା, ମାମା ଏମିତି କହିଲା, ସବୁ ଠିକ୍ ଥିଲା ଯେତିକି ପର୍ଯ୍ୟନ୍ତ ରିଟାୟାର ହେଇନଥିଲେ, ସବୁ ଠିକ୍ ଥିଲା। ତାପରେ ଯେତେବେଳେ ରିଟାୟାରମେଣ୍ଟ ପଇସା ପାଇଲେ, ସେତେବେଳୁ ସବୁ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଇଛି। ତାଙ୍କ ଘରୁ ଯିବା ଷ୍ଟାର୍ଟ ହେଲା, ଘରେ ଝଗଡ଼ା ହେବା ଷ୍ଟାର୍ଟ ହେଲା। ଆମେ ବହୁତ ବୁଝେଇବାକୁ ଟ୍ରାଏ କଲୁ କି ବାବା, କ'ଣ ହେଇଛି, କାହିଁ ଏମିତି ମାନେ ଚାଲିଛି ଘରେ ପାଟିତୁଣ୍ଡ ଚାଲିଛି। ଆମେ ମ୍ୟୁଚୁଆଲି ସର୍ଟ କରିବାକୁ ଟ୍ରାଏ କଲୁ। ତାପରେ ସେ କିଛି କହିଲେନି, କହିଲେ ମୁଁ ତମ ସାଙ୍ଗରେ ମୋତେ ଭଲ ହିଁ ଲାଗୁନି, ମୁଁ ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହିଁ କରିବାକୁ ଚାହୁଁନି, ମୋତେ ଖାଲି ବାହାରେ ଭଲ ଲାଗୁଛି, ମୁଁ ବାହାରକୁ ଯିବି। ତ ସେଇଟା ଚାଲିଲା, ତାଙ୍କ ଘରକୁ ଯାଉଥିଲେ। ମୁଁ କହିଲି ଠିକ୍ ଅଛି, କାହାକୁ ଜବରଦସ୍ତି ତ କରିହେବନି। ଆମେ ବୁଝିବାକୁ ଆମ ତରଫରୁ ଯେତିକି ଟ୍ରାଏ କଲୁ, ସବୁ କଲୁ। ତାପରେ ଯେହେତୁ ଶୁଣିଲେନି, ମୁଁ କହିଲି ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଫୋର୍ସ ତ ଆମେ ତମକୁ କରିପାରିବୁନି, ଠିକ୍ ଅଛି।
ନିଜ ବାପା ଏଭଳି ତମ ସହିତ ବ୍ୟବହାର କରୁଛନ୍ତି, ମିଛ କେସ୍ ଛନ୍ଦି ଦେବାକୁ ଚେଷ୍ଟା କରୁଛନ୍ତି, କାଲି ମା କହୁଥିଲେ ଯେ ସେ ମାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ଦୁଃଖ ଲାଗୁନି?
ଆଜ୍ଞା, ଦୁଃଖ ଲାଗୁଛି, ଲାଗିବ ହିଁ ଦୁଃଖ, ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ। କିନ୍ତୁ ଆଜ୍ଞା କ'ଣ କରିବୁ, ସିଏ ତାଙ୍କର ଫଲ୍ସ କେସ୍ ପକେଇ ଚାଲିଛନ୍ତି।
ଆଉ ଆମେ ବି ସଫର କରି ଚାଲିଛୁ, ଲାଷ୍ଟ 2 ବର୍ଷ ହେଇଗଲାଣି ସଫର କରି ଚାଲିଛୁ। ଆମକୁ ନା କିଛି ଲ ଆଣ୍ଡ ଅର୍ଡ଼ର ଅଫିସିଆଲ ଶୁଣୁଛନ୍ତି କିଛି ଆମ କଥା, ନା ଆମର ଯେତିକି ପ୍ରୁଫ୍ ଅଛି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ନା ଆଜ୍ଞା କୋର୍ଟରେ ଦେଖିଛନ୍ତି, ନା ପୋଲିସ ଆଜି ପର୍ଯ୍ୟନ୍ତ ଆମକୁ ମାଗିଛି। ଆମେ ନିଜେ କହୁଛୁ ଆମ ପାଖରେ ପ୍ରୁଫ୍ ଅଛି, କିନ୍ତୁ ସାମ୍ନାବାଲା ଯେଉଁ ମାନେ ଦେଖିବାକୁ ହିଁ ଚାହୁଁନାହାନ୍ତି ଆମ ପାଖରେ କ'ଣ ପ୍ରୁଫ୍ ଅଛି।
କାରଣ କାହିଁକି ପୋଲିସ ଆପଣ ସହଯୋଗ କରୁନି?
ଆଜ୍ଞା, ମୁଁ ସେଇଟା କହିପାରିବିନି ସେ କାହା ଇନଫ୍ଲୁଏନ୍ସରେ କାମ କରୁଛନ୍ତି, କିନ୍ତୁ ଆଜ୍ ଅ ସିଟିଜେନ୍ ମୁଁ ତ ଜାଣିଛି କି ଏମିତି କାହା ଅଣ୍ଡରରେ, କାହା ଇନଫ୍ଲୁଏନ୍ସରେ ଆସିକି ଲ ଆଣ୍ଡ ଅର୍ଡ଼ର ଚାଲେନି। କିନ୍ତୁ ଜିନିଷ ଏତିକି କି ସେ ଇନଫ୍ଲୁଏନ୍ସଡ ଅଛନ୍ତି, କାହିଁକି ଆମଠୁ ମାଗୁନାହାନ୍ତି କ'ଣ? ଆମେ ବି ଟ୍ରାଏ କରୁଛୁ କି ସବୁଆଡ଼ୁ ଟ୍ରାଏ କରୁଛୁ ଆଜ୍ଞା। ଆମେ ତଳ ଲେଭେଲରୁ ଯାଇକି ଉପର ଲେଭେଲ ପର୍ଯ୍ୟନ୍ତ, କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲୁଣି ଆଜ୍ଞା। କେହି ଆମ କଥା, ଆମ ପ୍ରୁଫ୍ ଘରିକା କେହି ଦେଖୁନାହାନ୍ତି। ତ ଯେହେତୁ ଏତେ ସବୁ ଜିନିଷ ହେଇସାରିଲାଣି, ବାବା ଏବେ ବି ରିସେଣ୍ଟଲି ଗୋଟେ ସିନିୟର ସିଟିଜେନ୍ କୋର୍ଟରେ ଆମ ନାଁରେ, ମୋ ନାଁରେ, ଭାଇ ନାଁରେ ଗୋଟେ କେସ୍ ପକେଇଛନ୍ତି। କିଛି ପ୍ରୁଫ୍ ନାହିଁ ତାଙ୍କ ପାଖରେ। କେସ୍ ଆଉ ଗୋଟେ ଲେଟେଷ୍ଟ କେସ୍ ସିଏ ପକେଇଛନ୍ତି। ତ ସେଇ ଡେଟ୍ ଦେଖିକି ଆମେ ପୁଣି ଆସିଲୁ ଏଇଠି। ଆମକୁ ଯେହେତୁ ନୋଟିସ୍ ଆସିଲା, ଆମେ ସେଇ ଡେଟ୍ ଦେଖିକି ପୁଣି ଏଇଠି ଆସିଲୁ। ଦେଖିଲା ବେଳକୁ ପୁଣି କାଲିର ଏମିତି ସବୁ ଘଟଣା ହେଇଛି।
ସାନ ପୁଅ ନାଁରେ ଏଫଆଇଆର କରିଛନ୍ତି, ତାକୁ ଘର ଭିତରେ ଲକ୍ କରିକି।
ତେବେ ଯେଉଁଭଳିଆ ସୂଚନା ପାଉଥିଲେ ଆଉ ଘରର ସ୍ଥିତି ପରିବେଶ ଦେଖିଲେ ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ନିଜ ଘରେ ନିଜେ ପୁଅ ବା ନିଜେ ସ୍ତ୍ରୀ ସୁରକ୍ଷିତ ନୁହନ୍ତି ନିଜ ସ୍ୱାମୀଙ୍କ ଠାରୁ। ଏବଂ ଯେତେବେଳେ ଥାନା ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ଥାନା ଅଧିକାରୀ ପାଖରେ ଗୁହାରି ଜଣାଉଛନ୍ତି, ସେତେବେଳେ ମଧ୍ୟ ଅଭିଯୋଗ କରୁଛନ୍ତି ନିଜେ ପତ୍ନୀ ବା ମହିଳା ଯେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାମୀ ଆସି ଏଭିକ୍ସନ୍ କରିବାକୁ ଚେଷ୍ଟା କରୁଛନ୍ତି, ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଘଟଣାର ସତ୍ୟତା ଥାଏ ବା ସିସିଟିଭି ଫୁଟେଜ୍ ଆଧାରରେ ଯଦି ଉପରିସ୍ଥ ଅଧିକାରୀ ତଦନ୍ତ କରନ୍ତି, ନିଶ୍ଚିତ ଭାବରେ ଏମାନଙ୍କ ଉପରେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।